ଇହାଦେ ସବୁ ଇପିଏଫ୍ ଧାରୀମାନଙ୍କ ଲାଗି ଆସ୍ଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ଗୋଟେ ଘୋଷଣା ହେଇଥିଲା କି ସବୁ ଇପିଏଫ୍ ଧାରୀମାନେ ଏଥର ଏଟିଏମ୍ରୁ ଟଙ୍କା କାଢ଼ି ପାରବେ ଏଟିଏମ୍ କାର୍ଡ଼ ଦ୍ୱାରା। ଇତାର ପରେ ଆଜି ଆର୍ ଗୋଟେ ଅପଡ଼େଟ୍ ଆପଣଙ୍କ ଲାଗି ଆସିଛେ, ଯେନ୍ଟା ଇପିଏଫ୍ ଟଙ୍କାକେ ନେଇକରି ତିନିଟା ନିୟମ ପରିବର୍ତ୍ତନ ହେଇଛେ। ଆଜି ଆମେ ଫୁଲ୍ ଡିଟେଲ୍ସରେ ଜାନ୍ମା। ଭିଡ଼ିଓକେ ଦମ୍ ଧରିକରି ଲାଷ୍ଟ ତକ୍ ଦେଖୁନ୍। ଯଦି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରି କରି ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ଜାଣିଥିବେ, ଯେନ୍ମାନେ ଚାକିରି କରୁଛନ୍ କିମ୍ବା କେନ୍ସି ବି ଜାଗାରେ କାମ କରୁଛନ୍ ବେଲେ ନିହାତି ଭାବେ ସେମାନଙ୍କର ଗୋଟେ ଗୋଟେ ଇପିଏଫ୍ ଆକାଉଣ୍ଟ ଥିବା। ଯଦି ଆମେ ଦେଖ୍ମା ବେଲେ, ଇ ପିଏଫ୍ ଆକାଉଣ୍ଟଟା ଗୋଟେ ସେଭିଙ୍ଗସ୍ ସ୍କିମ୍ ଭାବେ କାମ କରୁଛେ। ସବୁ ମାସ ଦରମାର 12% ପିଏଫ୍ ଆକାଉଣ୍ଟରେ ଜମା ହେଇଥିସି, ଆରୁ 12% ସେମାନଙ୍କର ପିଏଫ୍ ଆକାଉଣ୍ଟରେ ଜମା କରିଥିସି କମ୍ପାନୀ, ଆରୁ ସେ ଟଙ୍କାର କିଛି ପରସେଣ୍ଟ ପେନ୍ସନ୍ ଲାଗି ମଧ୍ୟ ରିଜର୍ଭ ରହିଥିସି। ଇପିଏଫ୍ଓର ନିୟମ ଅନୁସାରେ ଯଦି କେନ୍ସି ବି କର୍ମଚାରୀ 10 ବରଷରୁ ଅଧିକା ସମୟ ତକ୍ ଇପିଏଫ୍ ଆକାଉଣ୍ଟରେ ଜମା କରୁଛନ୍ ବେଲେ ସେ କର୍ମଚାରୀମାନେ ପେନ୍ସନ୍ ପାଇବାର୍ ଲାଗି ପୁରାପୁରି ଭାବେ ଯୋଗ୍ୟ ହେଇଯିବେ। ପିଏଫ୍ ଟଙ୍କା ଆପଣମାନେ ଚାହିଁଲେ ଅସୁବିଧା ଟାଇମ୍ରେ ଉଠାଇ ବି ପାରବେ, କିନ୍ତୁ ଯଦି ଆପଣ ସବୁ ଟଙ୍କା ଉଠାଇ ନେଇଯିବେ ବେଲେ ଆପଣଙ୍କୁ ଆରୁ ପେନ୍ସନ୍ ମିଳିବ ନାହିଁ। ଆପଣମାନେ ଏଇଟା ମନେ ରଖୁନ୍, ଯଦି କେନ୍ସି ବି ପିଏଫ୍ ଆକାଉଣ୍ଟ ହୋଲ୍ଡର 10 ବରଷ ତକ୍ ପିଏଫ୍ ଆକାଉଣ୍ଟରେ ଯୋଗଦାନ କରୁଛନ୍ ବେଲେ ସେମାନେ ନିହାତି ଭାବେ ପେନ୍ସନ୍ ପାଇପାରବେ। ଇତାର ପରେ ସେମାନେ ଚାକିରି ଛାଡ଼ିଦେଲେ କି କିମ୍ବା ଅଲଗା ଜାଗାରେ ଚାକିରି କଲେ ବିଲ୍ ପେନ୍ସନ୍ କ୍ଲେମ୍ କରବାର୍ ଲାଗି ଇ ସବୁ କଣ୍ଡିସନ୍ ପୁରା କରବାର୍କେ ପଡ଼ବା ସେମାନଙ୍କୁ।